ବୌଦ୍ଧ ଧଳପୁର ଜଗନ୍ନାଥ ସଡ଼କ ହାଟଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜଣଙ୍କର ଗୋଡ଼ ଛିଡ଼ି ଯାଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଦୁଇ ଗୁରୁତରଙ୍କୁ ଆଣି ମେଡିକାଲରେ ଭର୍ତ୍ତି କରିଛନ୍ତି ବୌଦ୍ଧ ଏସ୍ପି ରାହୁଲ ଗୋଏଲ। ସୂଚନା ଅନୁଯାୟୀ, ଆଜି ସନ୍ଧ୍ୟାରେ ଉକ୍ତ ଜଗନ୍ନାଥ ସଡ଼କ ରାସ୍ତାରେ ହାଟଗାଁର ପପୁନ ଭୋକ୍ତା ଓ ରଞ୍ଜନ ଭୋକ୍ତା ଉଭୟ ବାଇକ୍ ଯୋଗେ ଯାଉଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଏକ କୁକୁଡ଼ା ଗାଡ଼ି ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ପପୁନ ଭୋକ୍ତାଙ୍କ ଶରୀରରୁ ଗୋଡ଼ ଛିଟି ଅଲଗା ହୋଇଯାଇଥିବା ବେଳେ ରଞ୍ଜନ ଗୋଡ଼ରେ ମଧ୍ୟ ଗଭୀର ଆଘାତ ଲାଗିଥିଲା। ଉକ୍ତ ରାସ୍ତା ଦେଇ ବୌଦ୍ଧ ଏସ୍ପି ରାହୁଲ ଗୋଏଲ ଯାଉଥିବା ସମୟରେ ଦୁଇ ଗୁରୁତରଙ୍କୁ ନିଜ ଗାଡ଼ିରେ ମେଡିକାଲ ଆଣି ଭର୍ତ୍ତି କରିଥିଲେ। ଏପଟେ ପପୁନଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲ ପଠାଯାଇଥିବା ବେଳେ ଅନ୍ୟ ଜଣେ ବୌଦ୍ଧ ମେଡିକାଲରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ବୌଦ୍ଧ ପୋଲିସ କୁକୁଡ଼ା ଭ୍ୟାନ୍କୁ ଜବତ କରିଥିବା ବେଳେ ଦୁର୍ଘଟଣାର ତଦନ୍ତ ଜାରି ରଖିଛି। ଉଭୟ ଗୁରୁତରଙ୍କୁ ତୁରନ୍ତ ନିଜସ୍ୱ ଗାଡ଼ିରେ ବୌଦ୍ଧ ଏସ୍ପି ରାହୁଲ ଗୋଏଲ ମେଡିକାଲ ଆଣିଥିବାରୁ ଏସ୍ପିଙ୍କ କାର୍ଯ୍ୟଶୈଳୀ ମାନବିକତାକୁ ସାଧାରଣରେ ପ୍ରଶଂସିତ କରାଯାଉଥିବା ଦେଖିବାକୁ ମିଳିଛି। ବୌଦ୍ଧରୁ ଅକ୍ଷୟ ମହାକରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।